ନମସ୍କାର, ଫ୍ରମ୍ ପିଜା ଟୁ ଡାଲ ଜଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଏ ଟେଷ୍ଟି ଓଡ଼ିଆ ଷ୍ଟାଇଲ୍ ମାଛ ବେସରର ରେସିପି। ଏଇଟା ମୁଁ ପୁରା ମୋ ମମି ଷ୍ଟାଇଲରେ ବନେଇଛି ଆଉ ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ତ ନିହାତି ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ। If you want to see this recipe in English, then check out the I button on the top right corner. ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଗୋଟେ ବ୍ଲେଣ୍ଡର ଜାର୍ରେ ନେଇଛି 2 ଟେବୁଲ୍ ସ୍ପୁନ୍ ସୋରିଷ, 1 ଟେବୁଲ୍ ସ୍ପୁନ୍ ଜିରା ଆଉ 5ରୁ 6ଟା ଶୁଖିଲା ଲଙ୍କା। ଆପଣ ଚାହିଁଲେ ଏଠି ଶୁଖିଲା ଲଙ୍କାର କ୍ୱାଣ୍ଟିଟି ଆଡ଼ଜଷ୍ଟ କରିପାରିବେ, ଯଦି ଆପଣଙ୍କୁ ରାଗ କମ୍ ପସନ୍ଦ। ଏବେ ଆକୁ ଟିକେ ଗ୍ରାଇଣ୍ଡ କରିନେବା ଆଗ। ତାପରେ ଏଥିରେ ଦେବା ଅଧା ପିଆଜ, 1 ଇଞ୍ଚ ଅଦା ଆଉ 2 ଟେବୁଲ୍ ସ୍ପୁନ୍ ପାଣି। ୟାକୁ ଏବେ ଭଲ ଭାବରେ ଗ୍ରାଇଣ୍ଡ କରିକି ପେଷ୍ଟ ବନେଇ ନେବା। ତାପରେ ମୁଁ ଗୋଟେ କଡ଼େଇରେ ନେଉଛି ତେଲ। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ତାପରେ ଆମେ ମାଛ ପିସ୍ ଗୁଡ଼ିକୁ ଏଥିରେ ଦେଇଦେବା। ମାଛକୁ ମୁଁ ଲୁଣ ହଳଦୀ ଗୋଳେଇକି ରଖିଥିଲି। ଏଠି ମୁଁ 1200 ଗ୍ରାମ ରୋହି ମାଛ ନେଇଛି। ଆପଣ ଚାହିଁଲେ କେଉଁ ବି ପ୍ରକାର ମାଛ ୟୁଜ୍ କରିପାରିବେ। ମାଛକୁ ଗୋଟେ ସାଇଡ଼୍ରେ 2-3 ମିନିଟ୍ ଆଗ ଭାଜି ନେବା। ତାପରେ ୟାକୁ ଓଲଟେଇ ଓଲଟେଇକି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ସବୁ ସାଇଡ଼୍ରୁ ଭଲ ଭାବରେ ଭାଜି ନେବା। ଆପଣ ଚାହିଁଲେ ଟିକେ କମ୍ ତେଲ ବି ୟୁଜ୍ କରିପାରିବେ। ଏବେ ଆମର ମାଛ ଭଲ ଭାବରେ ଭାଜି ହେଇଗଲାଣି। ୟାକୁ ବାହାର କରିକି ରଖିନେବା। ସବୁ ମାଛ ପିସ୍ ଗୁଡ଼ିକୁ ଏଭଳିଆ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିକି ରଖିନେବା। ତାପରେ ଆମେ ସେଇ ସେମ୍ ତେଲରେ ଦେବା ଅଧା ଟି ସ୍ପୁନ୍ ଜିରା, ଅଧା ଟି ସ୍ପୁନ୍ ସୋରିଷ ଆଉ ଯେଉଁ ପିଆଜକୁ ଆମେ ଅଧା କାଟିକି ମସଲା ବାଟିଥିଲେ, ସେଇ ପିଆଜକୁ କାଟିକି ଦେବା ଆଉ ବାକି ଦୁଇଟି କଟା କଞ୍ଚା ଲଙ୍କା। ଏସବୁକୁ ଟିକିଏ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ତାପରେ ମୁଁ ଏଥିରେ ଆଳୁକୁ ସିଝେଇକି ରଖିଥିଲି, ସେଇଟାକୁ ଦେଇଦେଉଛି। ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା କାଟିକି ସିଝେଇ ନେଇଥିଲି। ଏବେ ଆଳୁକୁ ମଧ୍ୟ ଗୋଟେ ମିନିଟ୍ ଭାଜି ନେବା ଆଉ ତାପରେ ଏଥିରେ ଗୋଟେ ଟମାଟୋକୁ କାଟିକି ନେଇ ଦେଇଦେବା। ଟମାଟୋକୁ ଟିକେ ନରମ ହେବା ଯାଏଁ ଗୋଟେ ମିନିଟ୍ ଭାଜି ନେବା। ତାପରେ ଏଥିରେ ଆମ ସୋରିଷ ବଟା ମିକ୍ସଚରକୁ ଦେଇଦେବା। ସୋରିଷ ବଟା ମସଲାକୁ ମଧ୍ୟ ଭଲ ଭାବରେ ଗୋଳେଇକି 2ରୁ 3 ମିନିଟ୍ ଟିକେ କୁକ୍ କରିନେବା। ୟାକୁ ବେଶୀ କଷିବା ଦରକାର ନାହିଁ, ଜଷ୍ଟ 2-3 ମିନିଟ୍ କୁକ୍ କଲେ ହେଇଯିବ। ଏବେ ଏଥିରେ 2 ଗ୍ଲାସ୍ ପାଣି ଦେଇକି ୟାକୁ ଗୋଳେଇ ନେବା। ତାପରେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଅଧା ଟିସ୍ପୁନ୍ ହଳଦୀ ଗୁଣ୍ଡ। ଲୁଣ ଆଉ ହଳଦୀକୁ ମଧ୍ୟ ଗୋଳେଇ ନେବା ଆଉ ତାପରେ ୟାକୁ ଟିକେ ଫୁଟିବାକୁ ଛାଡ଼ି ନେବା। ଆମ ଝୋଳ ଏବେ ପୁରା ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ମାଛ ପିସ୍ ଗୁଡ଼ିକୁ ଦେଇଦେବା। ଆଉ ତା ସହିତ ଏଥିରେ ଦେଇଦେବା ଦୁଇଟି ଆମ୍ବୁଲ। ଆପଣଙ୍କ ପାଖରେ ଆମ୍ବୁଲ ନଥିଲେ ଆପଣ ଟମାଟୋ ଆଉ ଗୋଟେ ନେଇଯାଇପାରିବେ। ୟାକୁ ଏବେ ଟିକେ ଏମିତି ଧୀରେ ଧୀରେ ଗୋଳେଇ ନେବା। ତାପରେ ୟାକୁ 1ରୁ 2 ମିନିଟ୍ ଟିକେ ଏମିତି ଫୁଟେଇବାକୁ ଛାଡ଼ି ନେବା। ଲାଷ୍ଟରେ ଏଥିରେ 1 ଟିସ୍ପୁନ୍ ଟିକେ ଏମିତି ସୋରିଷ ତେଲ ବୁଲେଇ ନେବା। ଦେଖନ୍ତୁ, ଆମର କେତେ ବଢ଼ିଆ ତରକାରୀ ରେଡ଼ି ହେଇଗଲା। ଏବେ ୟାକୁ ଗରମ ଗରମ ଏମିତି ଭାତ ସହିତ ସର୍ଭ କରିବା। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ୟାର ଝୋଳଟା ପୁରା କ୍ରିମି ହେଇଥାଏ ଆଉ ୟାର ସୋରିଷ ବଟା ଝୋଳ ତ ୟାର ଟେଷ୍ଟ ବହୁତ ଅଲଗା। ଝୋଳରେ ଆଳୁ ଚକଟିକି ଖାଇଲେ ତ ୟାର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ୟା ଝୋଳ କେତେ ସୁନ୍ଦର ଦେଖାଯାଉଛି ଆଉ ମାଛ ସହିତ ସୋରିଷ ବଟା ଝୋଳ ବହୁତ ହି ଟେଷ୍ଟି ଲାଗେ। ତ ନିହାତି ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କି କେମିତି ହେଇଥିଲା। ଯଦି ଆପଣଙ୍କୁ ରେସିପିଟି ପସନ୍ଦ ଆସିଲା, ଦେନ୍ ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Goodbye.